ସମ୍ବଲପୁର ପାଲଟିଲା ମିନି ରାଜଧାନୀ। ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସିଏମ୍ ମୋହନ ମାଝୀଙ୍କ ସମେତ 11 ମନ୍ତ୍ରୀ, ବିଭାଗୀୟ ସଚିବ ସାମିଲ। 10 ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ। ପୁରୀ ଜିଲ୍ଲା ଡେଲାଙ୍ଗ ନିଖୋଜ ନାବାଳକର ମିଳିଲା ମୃତଦେହ। 7 ଦିନ ପରେ ଜଣେ ବ୍ୟକ୍ତିଙ୍କ ଘର ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। ଅଭିଯୁକ୍ତ ବାପି ସାହୁର ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଢେଙ୍କାନାଳରେ ଚାଞ୍ଚଲ୍ୟ। କାରିଗର ସାହିରେ ଯୁବକଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ପରେ ସ୍ତ୍ରୀ ସାମ୍ନାରେ ପଥରରେ ଛେଚି ହତ୍ୟା। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ସନ୍ଦେହ, ପୋଲିସର ତଦନ୍ତ। ମାଲକାନଗିରି ଜଙ୍ଗଲରୁ ଯୁବତୀଙ୍କ କଙ୍କାଳ ମିଳିବା ଘଟଣା, ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ଗର୍ଭପାତ ନ କରିବାରୁ ପ୍ରେମିକାକୁ ମାରିଥିଲା ପ୍ରେମିକ। ଛତିଶଗଡ଼ ସୁକମାରୁ ଯୁକ୍ତ 3 ଛାତ୍ରଙ୍କୁ ଉଠାଇ ଆଣିଲା ପୋଲିସ। ରାଉରକେଲା ବନ୍ଧମୁଣ୍ଡାରେ ଥମୁନି ଉତ୍ତେଜନା। ମୃତଦେହ ଉଠିବା ପରେ ବି ଜାରି ରହିଛି ଆନ୍ଦୋଳନ। ରେଳ ପ୍ରକଳ୍ପ ବିରୋଧରେ ଧାରଣାରେ ବସିଛନ୍ତି ସ୍ଥାନୀୟ ବାସିନ୍ଦା। ପୋଲିସ ଆନ୍ଦୋଳନକାରୀଙ୍କ ଖଣ୍ଡ ଯୁଦ୍ଧରେ ହୋଇଥିଲା ଜଣକର ମୃତ୍ୟୁ। କନ୍ଧମାଳ ତୁମୁଡ଼ିବନ୍ଧ ପୋଲିସ କବ୍ଜାରେ 5 ଜଣିଆ ଡକାୟତ ଗ୍ୟାଙ୍ଗ। ରବିବାର ବନ୍ଧୁକ ମୁନରେ ଲୁଟି ନେଇଥିଲେ 1 ଲକ୍ଷ ଟଙ୍କା। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଆଜି ଶ୍ରୀଜୀଉଙ୍କ ପଇତା ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ପରେ ଆରମ୍ଭ ହେବ ନୀତିକାନ୍ତି। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ।